ଏଇପଟେ ଜାଗାଟା କ'ଣ ଅଛି ଦେଖିବା ଟିକେ। ଉପରକୁ ଆମେ ଉଠି ଆସିଲୁଣି। ହାଏ ସନ୍ତୋଷ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଝିଲି ପୋଖରିଆଲ ପାର୍କ, ବର୍ତ୍ତମାନ ଆମେ ଯିବା ଝିଲି ପୋଖରିଆଲ ପାର୍କ। ତ ସମସ୍ତେ ଆମେ ରାଇଡ୍ରେ ଅଛୁ। ଝିଲି ପୋଖରିଆଲ ପାର୍କ, ଝିଲି ପୋଖରିଆଲ ପାର୍କ। I Hope କି ବହୁତ ବଢ଼ିଆ ଆମେ ଏନ୍ଜୟ ହେବ ସେଠି।
ପୁରା ରୋଡ଼ ଇଏ।
ହାଏ ଖଗ। ହାତୀବାରୁ ରାଇଡ୍ ଯିବା। ଆଉ ଏଇଟା ଆମେ ସବୁ ଏନ୍ଏଚ୍ରୁ ଭାଙ୍ଗିଲୁ, ଝାରପୋଖରିଆ ପୋଲିସ।
ଜାମସୋଳା।
ରାସ୍ତା ଭଲ ଅଛି। ତାପରେ ଦେଖିବା ପାର୍କର ଭ୍ୟୁଟା କେମିତି କ'ଣ ରହିଛି। ବର୍ତ୍ତମାନ ଆମେ ଗୋଟେ ରାଇଟ୍କୁ ଯିବା, ଯେଉଁଟାକି ପୁରା ଲୋକାଲ୍ ଏରିଆ ଟାଇପ୍ରେ ରାସ୍ତା, ମେନ୍ ରୋଡ଼ ଭାଙ୍ଗିକି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ, ଏଇଟା ୱେଷ୍ଟବେଙ୍ଗଲ ହିଁ ଆମେ ଅଛୁ।
Left, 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 left.
ଏଇଟା ଗୋଟେ ୱେଷ୍ଟବେଙ୍ଗଲ ଗୋଟେ ପାର୍କଟେ।
ଆମେ ସେପଟେ ବୁଲିକି
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଝିଲିରାଣୀ ୱାଟର ଇରିଗେସନ୍। ଆଉ ସେଇପଟେ ଯେଉଁ ପାର୍କଟା ରହିଛି ଭିତରେ ଦେଖାଯାଉଛି, ସେଇଠି ଆମେ ଯିବା। ତ ଏପଟେ ସିଧା ରାସ୍ତା ନାହିଁ, ବ୍ରିଜ୍ ନାହିଁ, ତ ଆମେ ବୁଲି ବୁଲି ଏଇ ଜାଗାଟାକୁ ହିଁ ଆସିବା ଆଉ ତାର ଭରପୁର ମଜା ନେବା।
ମାଲମ ପିତା ପିତା ଦେ।
ଝିଲି ପୋଖରିଆଲ ପାର୍କ।
ବନ୍ଦ, 3ଟା ବେଳକୁ ଖୋଲା ହବ। ଏଠି ସବୁ ଏଇ ମସଲା ଫସଲା ଖୋଲା, ଏଠି ପକେଇ ଶୁଅ। 3ଟା ବେଳକୁ ଖୋଲା, ଭିତରକୁ ଯିବ।
ସାଙ୍ଗମାନେ, ଏଇଟା ହେଲା ଆମର ଥାର୍ଡ଼ ପ୍ଲେସ୍, ଝିଲି ପୋଖରିଆଲ ପାର୍କ, ଗୋପୀବଲ୍ଲଭପୁର 1 ବ୍ଲକ୍ ହେଲା। ଏଇଟା ହେଲା ୱେଷ୍ଟବେଙ୍ଗଲ ଝାଡ଼ଗ୍ରାମ। ଆପଣଙ୍କର ଏଇଟା ଲିଙ୍କ୍ ମୁଁ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ। ବହୁତ ସୁନ୍ଦର ଜାଗା। ସେପଟେ ସେଠି ଚଢ଼େଇ ଏକା ଅଛି, ସେଇଟା ବୁଲି ବୁଲି ଦେଖିବା। ସାଙ୍ଗମାନେ, ଆପଣମାନେ ବହୁତ ସାରା ମାତ୍ରାରେ ସପୋର୍ଟ କରୁଛନ୍ତି, ତ ସେଇଥିପାଇଁ ଅଶେଷ ଧନ୍ୟବାଦ। ଆଣ୍ଡ ଯେଉଁମାନେ ପାର୍ଟ 1 ପାର୍ଟ 2 ଦେଖିନ, ତ ଆପଣମାନେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଦେଖନ୍ତୁ। ଝିଲି ପକ୍ଷୀଳାଳୟା ପାର୍କଟା ପୁରା ବହୁତ ସୁନ୍ଦର ଅଛି ହେଲା। ତା ଭିତରେ ପ୍ଲେସ୍ଟା ପୁରା କୁଲ୍ କୁଲ୍ ଅଛି। କପୁଲ୍ସ ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା, ବହୁତ ବଡ଼ ପାର୍କଟା ଅଛି। ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି ବହୁତ ଭଲ ଜାଗା ଅଛି। ବୁଲାବୁଲି ପାଇଁ ପୁରା ମସ୍ତ ଜାଗା।
କେତେଟା ଡିପ୍ସ ମାରିବି, ତୁ କେତେଟା ଡିପ୍ସ ମାରିବୁ?
Dips, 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 dips.
Get set, go!
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.
O, congratulations ଖଗ। ଆଗେ ସୁ ହାତ ଦେ, ଗୁଡ଼ ସେଠି ଦେ, ଗୁଡ଼ ସେଠି ଦେ।
ନା, ଏଇଟା ତାର ଥାଉ ଥାଉ ଥାଉ, ଶୁଣେ।
ଖଗ ଖଗ କିସ ଖସିଗଲା ଖଗ।
ହାରିଗଲି ରେ।
ଖଗ ଟ୍ରାଏ।
ସକାଳେ କହିଥିଲା ପ୍ୟାଣ୍ଟ
ଖଗ ଫାଟିଯିବ।
ଏବେ ଆହୁରି ବହୁତ କିଛି କହିବ।
ଚପଲ ଖୋଲି ହବନି। ମୋ ସୁଜ୍ ନେ, ମୋ ସୁଜ୍ ନେ।
ସେଇଟା ପାଇଁ ୱେଟ୍ କରୁଛି। ସେତେବେଳେ କହିଲା ପ୍ୟାଣ୍ଟ ଖସିଗଲା, ଏବେ କହିବ ପ୍ୟାଣ୍ଟ ଫାଟିଗଲା।
ଜିନ୍ସ ପାଖକୁ ଆଣ, ଜିନ୍ସ ପାଖକୁ ଆଣ।
ଆଉ ଟିକେ ବସ୍ ବସ୍ ବାସ୍।
ହେଇଛି ହେଇଛି। ଦେଖନ୍ତୁ ସାଙ୍ଗମାନେ, ପାର୍କରେ ମାନେ ପୁରା ଆପଣମାନଙ୍କୁ ରେଷ୍ଟ ନେବା ପାଇଁ, ଏନ୍ଜୟ କରିବା ପାଇଁ, ବୁଲାବୁଲି ପାଇଁ ତ ବଢ଼ିଆ ବଢ଼ିଆ ଅଛି। ମାନେ ଗ୍ରାଫିକ୍ସଟା ବି ବହୁତ ସୁନ୍ଦର। ଠିକ୍ ଅଛି, ତ ଏଇପଟେ ଆମେ ଯିବା, ସେଇଟା ଗୋଟେ ସେଲ୍ଫି ପଏଣ୍ଟଟା ଅଛି, ସେଲ୍ଫି ନେବା। ପ୍ରଫୁଲ୍ଲ, କିଛି କୁହ।
ଗୋପୀବଲ୍ଲଭପୁର ପାଖାପାଖି ଏକ ସ୍ଥାନ। କ'ଣ ଏ ସ୍ଥାନର ନାଁ?
ଏଇଟା ଝିଲି ପକ୍ଷୀରାଳୟ।
ଯାଉ ଝିଲି ପକ୍ଷୀ, ମାନେ ଝିଲି ମାନେ କ'ଣ? ଝିଲି ମାନେ ପୁରା
ଝିଲଟା ଏଇଟା ଗୋଟେ ହ୍ରଦଟା ଟାଇପ୍ର ଆଉ ହ୍ରଦ ତ କୁହାଯିବ ନାହିଁ, ଗୋଟେ ବନ୍ଧ ଟାଇପ୍ର ପାଣିଟା ରହିଛି ଷ୍ଟକ୍ ହେଇ, ମାନେ ଗୋଟେ ଖାଲ ଜାଗାଟା ଗୋଟେ ପାଣିଟା ଷ୍ଟକ୍ ହେଇକି ରହିଛି ଆଉ
ମାନେ ପୁରା ଟିକେ ବଡ଼ ବନ୍ଧ ଆଉ ସେଇଥିପାଇଁ ଝିଲି ହେଇଛି। ବଙ୍ଗାଳରେ ଝିଲ କୁହାଯାଏ। ଆଉ
ଝିଲ ବାସ୍। ଏଇଟା ଯେହେତୁ ୱେଷ୍ଟବେଙ୍ଗଲରେ ତ ଡ୍ୟାମ୍ଟା।
ଏଟା ଆକ୍ଚୁଆଲି ଡ୍ୟାମ୍ଟା।
ଆଚ୍ଛା, ଆଉ କ'ଣ ଜାଣିଛୁ ଖଗ ସେଠି କହ।
ଏଟା ଡ୍ୟାମ୍ଟାକୁ ପାର୍କ କରାଯାଇଛି।
କମିଗଲା ତୋର? କମିଗଲା? ଆଉ ଟିକେ ଦରକାର କି?
ଫାଷ୍ଟ ଡ୍ୟାମ୍ କରାଯାଇଥିଲା ଇରିଗେସନ୍ ପାଇଁ, ଆମର ଏଗ୍ରିକଲଚର ପାଇଁ।
ଆଣି ସିଧୁ ଚାଲିଏ ଟିକେ।
ତାପରେ ଏଇଟାକୁ ଡେଭଲପ୍ କରାଇକିରି ଆମର ପାର୍କ କରାଯାଇଛି।
ପାର୍କ କରାହେଇଛି। ପାର୍କରେ ଟିକଟ ପଇସା 20 ଟଙ୍କା ନେଉଛନ୍ତି। ଆଉ ଏଇ ଜାଗାଟା ବହୁତ ହି ବଢ଼ିଆ ଜାଗା, ବସିକି ଏଇଠି ଆପଣମାନେ ତାସ ଖେଳିପାରିବେ,
ତାସ ଖେଳି ପାରିବେ ଏଇଠି, ଡ୍ୟାନ୍ସ ବି
ବସିକି ଏଇଠି ଆପଣମାନେ ଗପସପ କରିପାରିବେ।
ଏଇ ଜାଗାରେ ଗୋଟେ କ୍ୱାଟ ବସିବା ଦରକାର, ଏଠି ସବୁ ବସିବ।
ଖାଇପାରିବେ, ପିଇପାରିବେ, ନାଚିପାରିବେ, କୁଦିପାରିବେ, ସବୁ କରିପାରିବେ ଏ ଟୁ ଜେଡ୍।
ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ
ନା, ଏଇଟା ଗୋଟେ କ୍ୱାଟ ବସିବ, ଯୋଉ ଶିକାରୀ ପଡ଼ିଆ ବସିବ, କ୍ଲାଇମେଟ ମାନେ ଅଲଗା ପ୍ରକାର।
ପ୍ରଶାନ୍ତ ମେସର ଅଛି। ବେ ଜିଓ ମାର୍ଟ ଗୋଟେ ପାର୍ସଲ।
ବହୁତ ସୁନ୍ଦର ଜାଗା ହେଲା। ଆପଣମାନେ ଖାଲି ଜଷ୍ଟ ଦେଖନ୍ତୁ, ଭ୍ୟୁଜଟା ନିଅନ୍ତୁ। ବସିବା ପାଇଁ ପୁରା ସୁନ୍ଦର କରାହେଇଛି। ଏଇ ସାଇଡ଼୍ରେ ବର୍ଷା ଦିନ ତ ଆହୁରି ବହୁତ ପାଣି ରୁହେ ଏଠି, ତ ପାଣି ଏଇ ପାଖାପାଖି ଏରିଆରେ ପାଣି ରହିଯାଏ ହେଲା। ତ ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଜାଗା, ପୁରା ଏଣ୍ଟରଟେନମେଣ୍ଟ ହେବ।
ଏ ସେଲ୍ଫି ଫେଲ୍ଫି ଦିଟା ନିଅ ଆଉ ଚାଲ।
ବୁଝୁଛନ୍ତି, ଖୁବ୍ ସୁନ୍ଦର ଜାଗା।
ଆହୁରି ବାରିପଦାରେ
ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କେବେ ଆସନ୍ତି, ପର୍ସନାଲି ମୋତେ ତ ଭଲ ଲାଗିଲା ପାର୍କଟା, ଆସିକି ପୁରା ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେ।
କିଏ କଟିଯିବେ ଯଦି ମୁଁ ବି
ତୁ କଟିଯିବୁ ଏତେ ଶୀଘ୍ର।
କହିବନି ଜିନ୍ଦିଗି।
ସେଲ୍ଫି ନିଅ, ସେଲ୍ଫି ନିଅ। ଆଣ୍ଡ ସାଙ୍ଗମାନେ, ପାର୍କରେ ଆପଣ ଦେଖିପାରୁଥିବେ ଭଳିଆ ଗାର୍ଡ଼େନ୍ କରୁଛନ୍ତି, ବସିବା ପାଇଁ ସେଲ୍ଫି ପଏଣ୍ଟ ଅଛି। ସେପଟ ସାଇଡ଼୍ ଆମେ ଯେଉଁ ବସିଥିଲୁ ସେଠି ବସିବା ପାଇଁ ଅଛି। ଆଉ ରାଇଟ୍ ସାଇଡ଼୍ରେ ଚିଡ଼ିଆ ଘର ଅଛି, ସେଇଟା ଆମେ ଦେଖେଇବି ମୁଁ ବର୍ତ୍ତମାନ। ଏଇଠି ଗୋଟେ କରିଛନ୍ତି ପିଲାମାନେ ବୁଲାବୁଲି କରିବା ପାଇଁ। ସେଠି ଝୁଲା ଅଛି, ଆଉ ସେଠି ଗୋଟେ ଏଇପଟେ ଜାଗାଟା କ'ଣ ଅଛି ଦେଖିବା ଟିକେ। ଏଇଠି ବି ସାୟଦ ବସିବା ପାଇଁ ଜାଗାଟା ହେଇଛି, ଆଉ ଲୋକମାନେ ଟିକେ ବସିବେ। ନା, ଜଷ୍ଟ ଖାଲି ବସିବା ପାଇଁ କରାହେଇଛି ଓପନ୍ ସ୍ପେସ୍ଟା, ଆରାମସେ ଲୋକମାନେ ବସିପାରିବେ, କିଛି ଅସୁବିଧା ନାହିଁ। ଏଇଠି ବୋଟିଂ ପାଇଁ ମେ ବି ଥାଇପାରେ। ନା, ଏଠି ବୋଟିଂ ପାଇଁ ନାହିଁ, ଏଠି ଜଷ୍ଟ ଖାଲି ଏମିତି ବସିପାରିବେ ଆଉ ଏଇଠି ମଜା ନେବେ। ସେପଟେ ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୋଟ ସବୁ ବତକ, ଏଇ ଛୋଟ ଛୋଟ ସବୁ ବତକ ଖେଳୁଛି। ପାର୍କ ଭିତରେ ଆପଣଙ୍କୁ ଏଇଠି ବତକ ଦେଖିବା ପାଇଁ ମିଳିବ। ଆଉ ଏଇସବୁ ଜାଗାରେ ବସିକି ଆରାମସେ କଥା ହେବା ପାଇଁ, ମାନେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ପାର୍କ ଭିତର ଗ୍ରାଉଣ୍ଡଟା ମାନେ ସବୁଠୁ ସୁନ୍ଦର ହେଲା। ଯଦି ଆପଣ ଆସୁଛନ୍ତି ଏପଟ ସାଇଡ଼୍, ଆପଣଙ୍କର ଝାରପୋଖରିଆ ସାଇଡ଼୍, ତ ଆପଣ ଏଇ ପାର୍କ ଆସନ୍ତୁ ଆଉ ଫ୍ୟାମିଲି ସହ ବି ଆସନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏନ୍ଜୟ କରନ୍ତୁ, ବହୁତ ହି ମଜା ହେବ, ବହୁତ ହି ମସ୍ତି କରିବେ।
ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ଯିବା ସେଲ୍ଫି ପଏଣ୍ଟ ଉପରକୁ। ତ ଗାଇଜ, ଫଲୋ ମି।
ଏଇ ବାଘ ସହିତ ଫଟୋ ଉଠେଇବ, ବାଘ ସହିତ ଫଟୋ ଉଠେଇବ ବାଘୁଣୀ।
Hello tiger, hello.
ଏ ବାଘୁଣୀ କେଇ ଆଙ୍ଗେଲ ଲାଗୁଛି।
ସାମ୍ବା ସାମ୍ବା।
Hello.
ଏଇଠି ଗୋଟେ ଚିଡ଼ିଆ ଘର, ସେଇଟା ହେଲା ଚିଡ଼ିଆ ଘର। ଆଉ ଏଇଟା ହେଲା ସବୁଠୁ ହାଇଟ୍ ସେଲ୍ଫି ପଏଣ୍ଟଟା। ବାସ୍, ଚାଲନ୍ତୁ ବର୍ତ୍ତମାନ ଯିବା ସେଲ୍ଫି ପଏଣ୍ଟ ଉପରକୁ।
ପେପର ହବାନି, ଫଟୋ ହବ।
ୱାଓ, ଫାଣ୍ଟାଷ୍ଟିକ୍! ଏଇଟା ଗୋଟେ ଫାଷ୍ଟ ଫ୍ଲୋର୍। ବହୁତ ବହୁତ ଉପରକୁ ଆମେ ଉଠି ଆସିଲୁଣି। ସେଲ୍ଫି ପଏଣ୍ଟଟା ଗୋଟେ, ଆଉ ସେଲ୍ଫି ପାଇଁ ଦୁଇ ତିନିଟା ଜାଗାରେ କରିଛନ୍ତି, ବହୁତ ସୁନ୍ଦର ଜାଗା।
ଭଲ ହେଲାନି ରେ।
ଉପର ଭ୍ୟୁଜଟା ପୁରା ଅଲଗା ପ୍ରକାର।
ଆମେ କାଳିକି ଫଟୋ ଉଠେଇବୁ।
ସେଇଟା କାଢିବ
ବିଦେଶୀ ପକ୍ଷୀର ଆଗମନ ହେଇଛି ଏଠି।
ବହୁତ ଭେରାଇଟିର ପକ୍ଷୀ ଅଛି। ଆଉ ଏଇଟା ଗୋଟେ ଚିଡ଼ିଆ ଘରଟେ, ମିଟୁ ଅଛି, ଏଠି ପାରା ଅଛି, ହଳଦୀ ବସନ୍ତ ଚଢ଼େଇ ଅଛି, ବିଭିନ୍ନ ପ୍ରକାର ପ୍ରଜାତିର ଚଢ଼େଇ ମଧ୍ୟ ଅଛି।
ପାରାବିଡ଼ି ବହୁତ ସୁନ୍ଦର ଦେଖାଯାଉଛି।
ଛୋଟ ଛୋଟ ଛୁଆ ଚଢ଼େଇ ହେଇଛି। ତ ଭଲ ଲାଗିଲା, ଓଭରଅଲ୍ ପାର୍କଟା ଭଲ ଲାଗିଲା। ଆଉ ପାର୍କ ବୁଲିଦେଲୁ। ଆପଣ ଯଦି ଆସନ୍ତି, ଆପଣଙ୍କ ମନୋରଞ୍ଜନ ପାଇଁ ପାର୍କଟା ଭଲ ଅଛି। ଆହୁରି ଧୀରେ ଧୀରେ ମଧ୍ୟ ଡେଭଲପ୍ ହେବ, କାମ ଚାଲିଛି। ଏଇଟା ଆପଣଙ୍କର ଏଇଟା ରୋଜ୍ ଗାର୍ଡ଼େନଟା, ବଟ୍ ରୋଜ୍ ଗୁଡ଼ା ମଉଳି ହେଇଛି ବହୁତ ଖରା ପାଇଁ। ୱାଓ, ବହୁତ ବହୁତ ଭେରାଇଟିର ଏପଟେ ଫୁଲ ମଧ୍ୟ ରହିଛି। ଭଲ ଲାଗୁଛି ଓଭରଅଲ୍, ବହୁତ ବଢ଼ିଆ ଜାଗା। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ପାର୍କ ବିଷୟରେ କିଛି କହିବି। ଏ ପାର୍କଟା ହେଲା ଝିଲି ପକ୍ଷୀରାଳୟ। ତ ଯେଉଁ ଆପଣଙ୍କୁ ଦେଖେଇଲି ଝିଲଟା ରହିଛି, ମାନେ ଯେଉଁଟା ସେମାନେ କରିଥିଲେ ଡ୍ୟାମ୍ଟା, ତ ତାପରେ ତାକୁ ଗଭର୍ଣ୍ଣମେଣ୍ଟ ଏଇଟା କଲା କି ତାଙ୍କର ଏଇଟାକୁ ପାର୍କ କଲେ। ତ ଯେଉଁ ଝିଲଟା ରହିଥିଲା, ଠିକ୍ ଅଛି, ସେଥିରେ ସେମାନେ ବତକ ଛାଡ଼ିଛନ୍ତି। ଆଉ ଏବେ ଅଳ୍ପ ସ୍ୱଳ୍ପ ହେଲେଣି, ତଥାପି ଯେତେବେଳେ ଆଉ ବର୍ଷ 2 ବର୍ଷ ପରେ ବହୁତ ସାରା ହେଇଯିବେ, ତ ସେଇଟା ଦେଖିବା ପାଇଁ ଆହୁରି ବଢ଼ିଆ ଲାଗିବ। ସେଇଟା ହେଲା ଫାଷ୍ଟ କଥା। ସେକେଣ୍ଡ କଥା ହେଲା କି ୟା ଭିତରେ ଆପଣଙ୍କୁ ବୋଟିଂ ମିଳିବ। ପାର୍ ହେଡ଼୍ ନେବେ ସେମାନେ 50 ଟଙ୍କା, ଗୋଟେ ବୋଟିଂ ମିଳିବ। ତ ବହୁତ ବଡ଼ ଯେଉଁ ଝିଲ ଦେଖିଲେ, ସେଇଟା ଆପଣ ବୁଲିପାରିବେ ବୋଟିଂରେ। ତ ସେ ଗୋଟେ ଆଉ ଗୋଟେ ପ୍ରକାରର ସେଇଟା ଗୋଟେ ଖୁସି। ଥାର୍ଡ଼ ହେଲା ଆପଣମାନେ ବସିକି କଥାବାର୍ତ୍ତା ହେବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଜାଗାଟା ଭଲ ଅଛି ବସିବା ପାଇଁ। ବିଭିନ୍ନ ପ୍ରକାର ଗଛ ଅଛି, ପବନ, ଥଣ୍ଡା ପବନ ଲାଗୁଛି। ତ ଓଭରଅଲ୍ ଆପଣ ଦେଖିଲେ ମୋତେ ପସନ୍ଦ ଆସିଲା ପାର୍କଟା, ସେମିତି କିଛି ଖରାପ ନାହିଁ। ଆଉ ବିଭିନ୍ନ ଜାଗାରେ ସେଲ୍ଫି ପଏଣ୍ଟ ଅଛି, ଗୋଟେ ହାଇଟ୍ ବାଲା ଅଛି, ଗୋଟେ ସେ ଜଳ ପାଖରେ ଅଛି। ଠିକ୍ ଅଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍ସରେ। ଆଉ ଏଇଟା ହେଲା 3 ନମ୍ବର ଜାଗା, ତ ବୁଲା ହେଲା। ଆଉ ସମୟ ବି ବହୁତ ଲେଟ୍ ହେଲାଣି। ଯଦି ହେଇପାରିବ ଆଉ କିଛି ଜାଗା ଟ୍ରାଏ କରିବୁ। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।